ମୋ ନାଁ ସବିତା ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଳଦିଆ ଗ୍ରାମରୁ ଆସିଅଛି। ଅନୁଭୂତି ଅଛି, ଏଇ 2 ମାସ ତଳର କଥା କହୁଛି। ମୋ ବଡ଼ ଝିଅର ଦେହ ହଠାତ୍ ଥଣ୍ଡା ଜ୍ୱର ହେଇଥିଲା, ହଠାତ୍ ଏମିତି ସିରିୟସ୍ ହେଇଗଲା, ଦେହ ହାତ ପୁରା ବିନ୍ଧା ହେଲା। ବିନ୍ଧା ହେଲା, ତାକୁ କଟକ ନେଇକରି ଗଲୁ, ପ୍ରାଇଭେଟରେ ନେଇକି ଶିର ବିଭାଗ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇଲା ପରେ ସିଏ MRI କରିବାକୁ କହିଲେ। ତାପରେ ସେଇଠୁ MRI କଲୁ, ସେଥିରୁ କିଛି ବାହାରିଲାନି। ତାପରେ ସିଏ କହିଲେ କି ତାର ଗୋଟେ ଭାଇରସ୍ ହେଇଯାଇଛି ଦେହରେ, ଆଉ ତାକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦରକାର, ଇଞ୍ଜେକ୍ସନ୍ ଲାଗିବ। ତାପରେ ମୁଁ ସେଇଠୁ କହିଲି, ଯଦି କାର୍ଡ଼ରେ ହେଉଛି, ଆମେ ତ ଏତେ ଟଙ୍କା ଆଣିନୁ, ଯଦି କାର୍ଡ଼ରେ ହେଉଛି କରିଦିଅନ୍ତୁ, ନହେଲେ କିଛି ମେଡ଼ିସିନ ଲେଖନ୍ତୁ, ତାପରେ ମୁଁ ପଇସା ଠିକ୍ କଲେ ପୁଣି ଆଣିକି ଠିକ୍ କରିବି। ଆଉ ତାପରେ ସେ ମେଡ଼ିସିନ ଲେଖିଦେଲେ, ମେଡ଼ିସିନ ଆଣିକି ଆସିଲୁ, ତା ଦେହରେ କିଛି ଭଲ ହେଲାନି, ଭଲ ହେଲାନି। ତାପରେ ସେମିତି ବିନ୍ଧା ଅସହ୍ୟ ହେଲା। ତା ପରଦିନ ପୁଣି ତାକୁ କଟକ ପୁଣି ସମୁଦି କହିଲେ ଝିଅକୁ ନେଇଯିବା। ପୁଣି ସମ୍ ହସ୍ପିଟାଲରେ ଆଣିକି କାର୍ଡ଼ରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାକୁ ନେଇକରି ଇମର୍ଜେନ୍ସି ICUରେ ରଖିଲେ। ICUରେ ରଖିଲା ପରେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ଝିଅ ଦେହ ଭଲ ହେଇଯାଉ। ତାପରେ ICUରେ ରଖିଲେ, ସେଦିନ ICUରେ ରଖି ମିନି ICUକୁ ପୁଣି ଆଡ଼ମିସନ୍ କଲେ। ମିନି ICUରେ ରହିଲା। ଟେଷ୍ଟ ତା ପରଦିନ କଲେ। ଟେଷ୍ଟ କଲା ପରେ ସନ୍ଧ୍ୟାବେଳକୁ ଜଣାପଡ଼ିଲା ସେ ଗୋଟେ ବାହାର ଦେଶର ରୋଗ ଗୋଟେ GBS, ଆକୁ ସେ ରୋଗଟା ପ୍ରଥମ ହେଇଛି ଓଡ଼ିଶାରେ ହେଲା। ତାପରେ କହିଲେ 5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ଲାଗିବ। ତାପରେ ମୁଁ ସେଠୁ ଅଧୈର୍ଯ୍ୟ ହେଇପଡ଼ିଲି, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ଝିଅର ଇଞ୍ଜେକ୍ସନ୍ ମିଳିବ ଆଉ କାର୍ଡ଼ରେ ହେଇଯିବ। ପ୍ରଭୁଙ୍କୁ ଡାକୁଥାଏ। ସେଠୁ ତଳକୁ ପଳେଇ ଆସିଲେ, ଝିଅ କାନ୍ଦିଲେ, ଅଧୈର୍ଯ୍ୟ ହେଇଯିବ ତା ପାଖରେ କାନ୍ଦିଲେ। ମୁଁ ତଳକୁ ପଳେଇ ଆସିଲି। ତଳକୁ ଆସିକିରି ଜଗନ୍ନାଥଙ୍କର ଟିଭି ମୋବାଇଲରେ ବାହାର କରିକି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ କେମିତି କାର୍ଡ଼ରେ ଇଞ୍ଜେକ୍ସନ୍ଟା ହେଇଯାଉ। ମୁଁ ଏମିତି ଡାକୁଛି, ହଠାତ୍ ସାରେ ସିଆଡ଼ୁ ଯାଇ ଡକ୍ଟର 2 3 ଜଣ ଆସିଲେ। ଆସିକିରି ଝିଅକୁ କହିଲେ ହେଇଗଲା, ଆସିଗଲା ଇଞ୍ଜେକ୍ସନ୍, କାର୍ଡ଼ରେ ହେଇଗଲା। ତାପରେ ମୋତେ ଝିଅ ଫୋନ୍ କଲା, ମା କାର୍ଡ଼ ହେଇଗଲା। ମୁଁ ଏତେ ଖୁସି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପୁରା ତଳୁ କେମିତି ମୁଁ ଦୋତାଲା ଉପରକୁ ଆସିଛି ସେ ପ୍ରଭୁ ହିଁ ଜାଣନ୍ତି। ତାପରେ ଝିଅର ଇଞ୍ଜେକ୍ସନ୍ 6 ଦିନ 6ଟା ଲେଖା ଚାଲିଲା। ଇଞ୍ଜେକ୍ସନ୍ ଦେଲା ପରେ ମୋ ଝିଅ ଏବେ ପୁରା ସୁସ୍ଥ ଅଛି, ଏବେ ପୁରା ଭଲ ଅଛି। ଏବେ ଟିକେ ଚଲାଚଲି ଏବେ ହାଲକା ଧରିକି ନେଲେ ଚଲାଚଲି କଲେ। ଟୋଟାଲ 2ଟା ଗୋଡ଼ କାମ କରୁନଥିଲା, ହାତଟା ବି ରହିଯାଇଥିଲା। ପ୍ରଭୁଙ୍କ ଦୟାରୁ ସେ ଦେହଟା ତାର ପୁରା ଏବେ ସୁସ୍ଥ ଅଛି। ମୁଁ ପ୍ରଭୁଙ୍କୁ ସେଥିଲାଗି ମାନସିକ କରିଥିଲି, ପ୍ରଭୁ ଭଲ କରିଦେଲେ, ମୁଁ ଆସିବି, ଅନୁଭୂତି କହିକିରି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। 4ଟା ରାତିରୁ ମୁଁ ଉଠେ, ଆଗ ଜୟ ଜଗନ୍ନାଥ ଟିଭି ଲଗାଏ। ସବୁ ଠାକୁରଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଖରାବେଳ ଧୂପ 9ଟା ବେଳେ ଯେଉଁ ଧୂପ ହଉ ଠାକୁରଙ୍କର, ଆପଣଙ୍କର ଅନୁଭୂତି 7ଟା ବେଳେ ସବୁ ମୁଁ ଦେଖେ। ଦେଖି ସାରିଲା ପରେ ତାପରେ ଦିନ 2ଟା ବେଳକୁ ମୋର ଟିଭି ସବୁ ବନ୍ଦ ହୁଏ। ଆଉ ଗୋଟେ ଅନୁଭୂତି ଅଛି ସାରେ, ଏଇ 2 ବର୍ଷ ତଳର କଥା କହୁଛି। ମୁଁ ଏ ରଥଯାତ୍ରା ଆସିବା ପାଇଁ ମୁଁ ସବୁବେଳେ ମାନେ ଚେଷ୍ଟା କରେ। ସମସ୍ତେ ଯାଉଛନ୍ତି ରଥଯାତ୍ରା ଦେଖିବାକୁ, ମୋତେ ଟିକେ କେହି ସାଙ୍ଗରେ ନେଉନାହାନ୍ତି, ପ୍ରଭୁ ମୋତେ ଡାକୁନାହାନ୍ତି। ମୁଁ ମୋର ସାଙ୍ଗସାଥି 2 3 ଜଣଙ୍କୁ କହିଲି। ଏମିତି ଦିନେ ହଠାତ୍ ମୋର ଜଣେ ସାଙ୍ଗ କଳ୍ପନା ବୋଲି, ସିଏ ସେଠୁ ମୋତେ ହଠାତ୍ 3ଟା ବେଳେ ଫୋନ୍ କଲେ, କହିଲେ ଆଉ ସବିତା, ଆଉ ତୁ ଯିବୁ କହୁଥିଲୁ ରଥଯାତ୍ରା ଦେଖିବାକୁ, ଆସେ। ସେଠୁ ମୁଁ ମୋ ମଝିଆଣୀ ଭଉଣୀ ଘରେ ଯାଇଥିଲି। ମୁଁ ସେଠୁ ପ୍ରଭୁଙ୍କ ଇଏରୁ କେମିତି ସେଠୁ ମୁଁ ଆସିଛି ମାନେ ମୁଁ ଜାଣିନି। ସେଠୁ ପ୍ରଭୁ ଆଣିକିରି ପୁଣି ମୋତେ ଏଠି ପହଞ୍ଚାଇ ଦେଲେ। ରଥଯାତ୍ରା ଦେଖିଲି, ସୁନାବେଶ ଦେଖିଲି, ଦେଖି ପ୍ରଭୁଙ୍କୁ ଦର୍ଶନ କରିକି ମାନେ ମନ ଖୁସିରେ ମୋର ଏତେ ମାନେ ଏତେ ଖୁସି ଲାଗିଲା। ପ୍ରଭୁଙ୍କୁ ଯିଏ ମାନେ ଖୁସିରେ ଯିଏ ଅନ୍ତରରେ ଡାକିବ, ପ୍ରଭୁ ସମସ୍ତଙ୍କ କଥା ବୁଝିବେ। ମୁଁ ଏମିତି ଅନୁଭୂତି ଏଇଟା ମୋର, ମୁଁ ଆଉ କହିବି ପାରୁନି ଭାଷାରେ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଠାକୁରଙ୍କ ପାଖକୁ ଆସନ୍ତୁ, ସମସ୍ତଙ୍କ ଗୁହାରି ଜଣାନ୍ତୁ, ଜଗନ୍ନାଥ ସମସ୍ତଙ୍କ ଗୁହାରି ଶୁଣିବେ। ଏତିକି କହି
ଧନ୍ୟବାଦ। ଜୟ ଜଗନ୍ନାଥ।